ହାଇ ଗାଇଜ୍, ମୁଁ ସୁନୀଲ ପ୍ରଧାନ, ଲିନସ୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏହି ବିଷୟରେ ଆଜିର ଅଧ୍ୟାୟରେ ଆମେ ଶ୍ୱସନର ତୃତୀୟ ଭାଗ ବିଷୟରେ ପଢ଼ିବା, ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା। ଆମେ ପୂର୍ବ ଭାଗରେ ପଢ଼ିଥିଲେ ମଣିଷର ଉଦ୍ଭିଦର କେମିତି ଶ୍ୱାସକ୍ରିୟା ହେଇଥାଏ, ଅନ୍ୟ ଜୀବମାନଙ୍କର କେମିତି ଶ୍ୱାସକ୍ରିୟା ହେଇଥାଏ, ଶ୍ୱାସକ୍ରିୟା କଲାବେଳେ କେମିତି ଗ୍ଲୁକୋଜ୍ ଜାରଣ ହେଇକି ଅକ୍ସିଜେନ୍ ସହିତ ଜାରଣ ହେଇକି କେମିତି ଶକ୍ତି ବାହାରିଥାଏ, କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଇଥାଏ, କେମିତି ଇଥାନଲ୍ ବାହାରିଥାଏ, ସେସବୁ ବିଷୟରେ ଆମେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ ପଢ଼ିବା ମଣିଷର ଶ୍ୱାସତନ୍ତ୍ର ଆଉ ମଣିଷ ଶରୀରରେ କିପରି ଶ୍ୱାସକ୍ରିୟା ହେଇଥାଏ, ସେହି ବିଷୟରେ ଆମେ ପଢ଼ିବା। ପାଠ ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ମଧ୍ୟରେ ତୁମକୁ ମୋର ନୋଟିଫିକେସନ୍ ମିଳିଯିବ, ଯାହାଫଳରେ ଗୋଟେ ବି ଭିଡ଼ିଓ ମିସ୍ ହେବନି। ମୋତେ ଯଦି ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଦିଆହେଇଛି, ସେଇଠୁ ମୋ ସହିତ ଯୋଡ଼ି ପାରିବେ। ଯଦି କୌଣସି କ୍ୱେରି ଥାଏ, କୌଣସି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ କରିପାରିବେ ଓ ଯଦି କାହାର କେଉଁଠି ବୁଝି ହେଲାନି, ତାହେଲେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମର ID ମୁଁ ଦେଇଦେଇଛି, ସେଇଠୁ ଚେକ୍ କରିବେ। ଲିନସ୍ 38, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ID। ଠିକ୍ ଅଛି। ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା। ମଣିଷର ଶ୍ୱାସତନ୍ତ୍ର କାହା କାହାକୁ ନେଇ ଗଠିତ? ମଣିଷର ଶ୍ୱାସତନ୍ତ୍ର ମୁଖ୍ୟତଃ ନେଇ ଗଠିତ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ, ଏମାନଙ୍କୁ ନେଇ ଗଠିତ ହେଲା। ତ ପ୍ରଥମେ ଆମେ ନାସାରନ୍ଧ୍ର ବିଷୟରେ ଦେଖିବା। ଇଏ ହେଉଛି ମଣିଷର ଶ୍ୱାସତନ୍ତ୍ରର ଗୋଟେ ଦେଇଛି ଚିତ୍ର। ନାସାରନ୍ଧ୍ର ପ୍ରଥମ ଅଛି, ତାପରେ ନାସାପଥ ଦେଇଛି ବାଟଟା, ତାପରେ ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ। ତାପରେ ଆସିଲା ପରେ ଏ ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହେଇଯିବ, ତାକୁ କୁହାଯାଏ ଶ୍ୱାସନଳିକା। ଶ୍ୱାସନଳିକା ଇଏ ହେଉଛି ବାମ ଫୁସଫୁସ, ଇଏ ହେଉଛି ଦକ୍ଷିଣ ଫୁସଫୁସ, ଆଉ ତା ତଳ ଆଡ଼କୁ ରହିଛି ମଧ୍ୟଚ୍ଛଦା। ଠିକ୍ ଅଛି। ତାହେଲେ ଯଦି ଆମେ ଏହି ଗୋଟେ ପାର୍ଶ୍ୱକୁ ଆମେ ଜୁମ୍ କରିବା, ତାହେଲେ ଏଇ ଜିନିଷ ଆସିବ, ବୁଝିହେଲା? ଏଇଠି କ'ଣ ଅଛି? ଏଠି ଅଛି ଧମନୀ, ଶିରା, ଫୁସଫୁସର କୋଟରିକା ବିଷୟରେ ଦେଇଛି। ଧମନୀ, ଶିରା, କୋଟରିକା, କୋଟରିକାକୁ ଘେରି ରହିଥିବା ରକ୍ତଜାଲକ, ଏସବୁ ଜିନିଷ ଅଛି। ତ ପ୍ରଥମେ ଆଜି ଦେଖିବା ଆମେ କ'ଣ? ନାସାରନ୍ଧ୍ର। କ'ଣ ନାସାରନ୍ଧ୍ର? ତାକୁ ଇଂଲିଶରେ କ'ଣ କୁହାଯାଏ? ନୋଷ୍ଟ୍ରିଲ୍ ବା ନାକ ପୁଡ଼ା ଆମେ ଯେଉଁଟା କହିଥାନ୍ତି। ପାଟି ଉପରେ ଶ୍ୱାସପଥର ଦୁଇ ଭାବେ ଦୁଇଟି ନାସାରନ୍ଧ୍ର ରହିଛି ବା ନାକପୁଡ଼ା ରହିଛି। ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ଶ୍ୱାସପଥ ପ୍ରଥମେ ଏଇ ଜାଗାରୁ ଆରମ୍ଭ ହୋଇଥାଏ। ଆଉ ନାସାରନ୍ଧ୍ର କେଉଁଥିରେ ତିଆରି ହେଇଛି? ଉପାସ୍ଥି। କ'ଣ ନାକପୁଡ଼ା ବା ନାସାରନ୍ଧ୍ର କେଉଁଥିରେ ତିଆରି? ଉପାସ୍ଥି ଦ୍ୱାରା ତିଆରି। ଉପାସ୍ଥି କ'ଣ? ତୁମେ ସାଧାରଣତଃ ଯିଏ ଯିଏ ଚିକେନ୍ କିମ୍ବା ମଟନ୍ ଖାଉଥିବ, ସେ ସମୟରେ କିଛି ହାଡ଼ ଥାଏ ଯେଉଁଟାକି ବହୁତ କଅଁଳିଆ ଥାଏ, ଖାଇଲା ବେଳେ ସେଇଟା କୁଡ଼କୁଡ଼ କରିଥାଏ। ମାନେ ସେଗୁଡ଼ା ସାଧାରଣତଃ ଦୁଇଟା ହାଡ଼ର ଜଏଣ୍ଟ, ଯଦି ମନେକର ଏଇଭଳିଆ ଅଛି, ଇଏ ଗୋଟେ ହାଡ଼, ଇଏ ଗୋଟେ ହାଡ଼, ସେ ଜାଗାରେ ଯେଉଁ ଜଏଣ୍ଟ ହେଇଥାଏ, ସେଇ ଜାଗାରେ ଯେଉଁ ହାଡ଼ ଥାଏ, ତ ସେଗୁଡ଼ା ହେଉଛି ଉପାସ୍ଥି ଗୁଡ଼ା। ଆଉ ନାକପୁଡ଼ା ମଧ୍ୟ କେଉଁଥିରେ ତିଆରି? ଉପାସ୍ଥିରେ ତିଆରି। ତାପରେ ଅଛି ନାସାପଥ। ନାସାପଥ ହେଉଛି କ'ଣ? ଶ୍ୱାସପଥର ପ୍ରଥମ ଭାଗ। ବାହ୍ୟ ନାସାରନ୍ଧ୍ର ଦେଇ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ବାହାରୁ ଯେଉଁ ବାୟୁ ଆସିଥାଏ, ନାସାରନ୍ଧ୍ର ଦେଇକି କେଉଁଠୁ ପ୍ରବେଶ କରେ? ନାସାପଥକୁ ପ୍ରବେଶ କରିଥାଏ। ଆଉ ନାସାପଥ ପଛରେ କ'ଣ ରହିଛି? ଗ୍ରସନୀ। ହେଲା। ଆଉ ନାସାପଥ ପଛକୁ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ଆଉ ନାସାପଥ ଦେଇ ବାୟୁ ଗଲାବେଳେ ଯେତେବେଳେ ବାୟୁରେ କ'ଣ ଅଛି? ଧୂଳିକଣା ଅଛି, ଅଣୁଜୀବ ଅଛି, ସେଗୁଡ଼ା କ'ଣ କରନ୍ତି? ଶ୍ଳୈଷ୍ମିକ ଝିଲ୍ଲିରେ ବା ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିଯାଆନ୍ତି। ସେଇଥିପାଇଁ ଦେଖିଥିବ, ଯଦି ଡଷ୍ଟ ଅଧିକ ହେଇଗଲା ତାହେଲେ ଛିଙ୍କ ଆସିଥାଏ। ବୁଝିଲା? ତ ଧୂଳିକଣା କିମ୍ବା ଜୀବାଣୁ ଯଦି ବାୟୁରେ ଗଲେ ସେଗୁଡ଼ା କେଉଁଠି ଆସିଥାଏ? ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଇଥାନ୍ତି, ଯାହାଫଳରେ ସେଗୁଡ଼ା ଆମ ଛିଙ୍କ ଦ୍ୱାରା ସେଗୁଡ଼ା ପବନ ବହୁତ ଜୋରରେ ଭିତରୁ ବାହାରକୁ ପଳାଇ ଆସେ। ଆଉ ଯାହାଫଳରେ କ'ଣ ହୁଏ? ସେ ଯେଉଁ ଅଣୁଜୀବ କିମ୍ବା ଧୂଳିକଣା ନାକକୁ ଯିବା ପରିବର୍ତ୍ତେ ବାୟୁ ବାହାର, ମାନେ ଆମ ଶରୀର ବାହାରକୁ ବାହାରି ଆସିଥାଏ। ତାପରେ ଅଛି ଗ୍ରସନୀ। କ'ଣ ଗ୍ରସନୀ? ଗ୍ରସନୀ ହେଉଛି ପେଶୀବହୁଳ ଗ୍ରନ୍ଥି। ଗ୍ରସନୀ ହେଉଛି ଗୋଟେ ପେଶୀବହୁଳ ଗ୍ରନ୍ଥି। ଏହା କେଉଁଠୁ ଆରମ୍ଭ ହୋଇଥାଏ? ଏହା ନାସାପଥର ଶେଷରୁ ଆରମ୍ଭ ହୋଇକି ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ ଯାଇଛି। ଗ୍ରସନୀ କେଉଁଠୁ? ଶ୍ୱାସନଳୀରୁ ଆରମ୍ଭ ହୋଇକି ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ଯାଇଛି। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ, ଆଉ ମୁଖଗହ୍ୱର ନିକଟରେ ଥିବା ଗ୍ରସନୀକୁ ମୁଖଗ୍ରସନୀ କୁହାଯାଏ। ମାନେ ଏଇଠି ଯେଉଁ ଅଛି ଗ୍ରସନୀ, କେଉଁଠି? ଏଠି ଯେଉଁ ଗ୍ରସନୀ ଅଛି, ଏଇ ଯେଟା, ଏଇ ଯେଉଁ ଗ୍ରସନୀ ଅଛି, ଏଇଟା ଉଭୟ ନାକ ଆଉ ପାଟିକୁ କନେକ୍ଟ କରୁଛି। ଯେଉଁଟା ନାକ ଆଡ଼କୁ ଖୋଲିଥାଏ ତାକୁ କ'ଣ କୁହାଯାଏ? ନାସାଗ୍ରସନୀ। ଯେଉଁଟା ମୁଖ ଗହ୍ୱରକୁ ଖୋଲିଥାଏ ତାକୁ କୁହାଯାଏ ମୁଖଗ୍ରସନୀ। ବୁଝିଲା? ଏଇ ଯେଟା, ଏଇ ଜାଗାଟା ହେଲା। ତ ଏଇଟାକୁ କ'ଣ କୁହାଯାଏ? ଇଏ ହେଲା ନାସାଗ୍ରସ, ସରି, ମୁଖଗ୍ରସନୀ, ଇଏ ହେଲା ନାସାଗ୍ରସନୀ। ଠିକ ଅଛି। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି। ଗ୍ରସନୀର ପଛପଟେ ଏକ ଯୋଡ଼ା ଟନସିଲ୍ ଅଛି। ଏହା ହେଉଛି ଗୋଟେ ଲସିକାଭ ଅଙ୍ଗ। ଟନସିଲ୍ ହେଉଛି ଗୋଟେ କି ଅଙ୍ଗ? ଲସିକାଭ ଅଙ୍ଗ। ହେଲା, ତୁମେ ଜାଣିଥିବ ଯେ ଟନସିଲ୍ ଖରା ଯେତେବେଳେ ଥଣ୍ଡା ହୁଏ, ଡକ୍ଟର ତୁମର ତଣ୍ଟି ତଳକୁ ଧରିଥାନ୍ତି ଟେଷ୍ଟ କରିବା ପାଇଁ। କ'ଣ ସେଠୁ ଦେଖିଥାନ୍ତି? ସେ ଟନସିଲ୍କୁ ଟେଷ୍ଟ, ମାନେ କ'ଣ ତାର ସ୍ଥିତି ଅଛି ସେ ବିଷୟରେ ଜାଣିଥାନ୍ତି ସେ ଡକ୍ଟର। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଆଉ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀ ଅଛି, ତାର ସେଇ ଜାଗାରୁ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଗୋଟେ ହେଲା କ'ଣ? ଖାଦ୍ୟନଳୀ, ଆଉ ଗୋଟେ ହେଲା ଶ୍ୱାସନଳୀ। ବୁଝିଲା? କ'ଣ? ଖାଦ୍ୟନଳୀ ଓ ଶ୍ୱାସନଳୀ। ତ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଆଉ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଆଉ ଶ୍ୱାସନଳୀର ଦ୍ୱାରରେ ଗୋଟେ ଅଧିଜିହ୍ୱା ନାମକ ଗୋଟେ ପରଦା ଅଛି। ମନେ ରଖିଥାଅ, ଶ୍ୱାସନଳୀର ଦ୍ୱାର ସବୁବେଳେ ଶ୍ୱାସନଳୀର ଦ୍ୱାରରେ ଗୋଟେ କ'ଣ ଅଛି? ଅଧିଜିହ୍ୱା। ବୁଝିଲା? ସେ ଅଧିଜିହ୍ୱା ମଧ୍ୟ ଏକ ସେ ଅଧିଜିହ୍ୱା ମଧ୍ୟ ହେଉଛି କ'ଣ ଗୋଟେ ବୁଝିଲା? ତାପରେ ହେଲା କ'ଣ? ଶ୍ୱାସନଳୀର ଶେଷ ଭାଗକୁ ଖାଦ୍ୟନଳୀ ବା ଶ୍ୱାସ କ'ଣ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଆଉ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଆଉ ଶ୍ୱାସନଳୀର ଦ୍ୱାରରେ ଗୋଟେ ଅଧିଜିହ୍ୱା ରହିଛି, ସେଇଟାକୁ କ'ଣ କୁହାଯାଏ? ସେ ଅଧିଜିହ୍ୱା ରହିଛି, ସେ ସବୁବେଳେ ଖାଦ୍ୟ ଶ୍ୱାସନଳୀର ଦ୍ୱାରରେ ହିଁ ଥାଏ। ଯେତେବେଳେ ଶ୍ୱାସକ୍ରିୟା କରୁଛେ ସେ ସମୟରେ ସେ ତାର କାମ ହେଲା ଖାଦ୍ୟନଳୀକୁ ବନ୍ଦ କରିଦେବା। ଆଉ ଯେତେବେଳେ ଆମେ ଖାଦ୍ୟ ଖାଉଛେ ସେତେବେଳେ ସେ କ'ଣ କରିଥାଏ? ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଦିଏ। ତାର ଅର୍ଥ ହେଲା ଆମେ ଏକା ସମୟରେ ଖାଦ୍ୟ ଖାଇପାରିବାନି କିମ୍ବା ଶ୍ୱାସକ୍ରିୟା କରିପାରିବାନି। ଯେଉଁଟା ହେଲେ ଗୋଟେ କ୍ରିୟା ପରେ ଆଉ ଗୋଟେ କ୍ରିୟା କରିପାରିବା, ଏକାବେଳେ କରିହେବ ନାହିଁ। ବୁଝିଲା? ତାପରେ ଅଛି କ'ଣ? ଶ୍ୱାସନଳୀ। କ'ଣ ଅଛି? ଶ୍ୱାସନଳୀ। ଏଥିରେ କ'ଣ ଅଛି? ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ରହିଥାଏ, ଯେଉଁଠି ସ୍ୱର ତିଆରି ହେଇଥାଏ। ସେଠି କ'ଣ ହୁଏ? ଏଥିରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ ରହିଥାଏ, ଯାହାକି କମ୍ପନ ହୋଇଥାଏ। ବୁଝିଲା? ଯେତେବେଳେ ପବନ ଆମ ପେଟରୁ ବାହାରକୁ ବାହାରୁଛି, ଆମ ପେଟରୁ ଆମ ସ୍ୱର ପେଟିକା ଦେଇକି ବାହାରୁଛି ପବନଟା, ସେଇ ସମୟରେ କ'ଣ ହୁଏ? ସେଇ ସମୟରେ ସେ ଯେଉଁ ପବନଟା ସେ ଯେଉଁ ସ୍ୱରତନ୍ତ୍ରୀ ସେଗୁଡ଼ିକ ସହିତ କମ୍ପନ ହୁଏ, ଯାହାଫଳରେ ସ୍ୱର ତିଆରି ହେଇଥାଏ।
ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇଯାଏ। ପ୍ରତ୍ୟେକ ନିଜର ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରନ୍ତି। ପରେ ପ୍ରତ୍ୟେକ ଶ୍ୱାସନଳୀ ଅନେକ ଶାଖା ପ୍ରଶାଖାରେ ତିଆରି ହେଇଥାଏ। ବୁଝିଲା? ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକାରେ ସୃଷ୍ଟି ହେଇଥାଏ। ପରିଶେଷରେ କ'ଣ ହୁଏ? ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ଛୋଟ ଛୋଟ କୋଠରୀରେ ଖୋଲିଥାଏ। ଏଇଠି ଯେଉଁଟା ଦେଇଛି ସେଇ ଜିନିଷ ଗୁଡ଼ା। ବାୟୁ ଆସିଲା, ଇଏ ହେଲା ଶ୍ୱାସନଳୀ। ଶ୍ୱାସନଳୀ ପୁଣି ଦୁଇ ଭାଗରେ ବିଭକ୍ତ ହେଇଗଲା, ତାକୁ କୁହାଯାଏ ଶ୍ୱାସନଳିକା। ସେ ଶ୍ୱାସନଳିକା ପୁଣି ବିଭିନ୍ନ ଛୋଟ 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 ଇଏରେ ଡିଭାଇଡ଼ ହେଇଯାଉଛି। ସେ ହେଉଛି କ'ଣ? ତାପରେ ସେ ଯେଉଁ ସୂକ୍ଷ୍ମ ଶ୍ୱାସନଳିକା ସେଗୁଡ଼ା କ'ଣ ତିଆରି କରୁଛି? ସେଇ ଭିତରେ କ'ଣ ହେଉଛି? ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜ ହେଉଛି। ବୁଝିହେଲା ନା ବୁଝିପାରିଲନି? ଆଉ ଗୋଟେ ଦେଇଛି, ଫୁସଫୁସ ଚାରିପଟେ ରହିଛି ଗୋଟେ ପ୍ଲୁରାଲ କ୍ୟାଭିଟି। ଫୁସଫୁସ ଚାରିପଟେ ଗୋଟେ ପ୍ଲୁରାଲ କ୍ୟାଭିଟି ରହିଛି। ଇଏ କାହାକୁ କ'ଣ କରିଛି? ଫୁସଫୁସକୁ ଆବୃତ କରି ରଖିଛି ଆଉ ବକ୍ଷ ଗହ୍ୱର ଆଉ ମଧ୍ୟଚ୍ଛଦାର ଭିତର ପଟକୁ ଲାଗିକି ରହିଛି। ଆଉ ଗୋଟେ କ'ଣ ହୁଏ? ଫୁସଫୁସ ଭିତରେ ସବୁବେଳେ 3ରୁ 4 mmHgର ପ୍ରେସର କମ୍ ଥାଏ। ବାୟୁମଣ୍ଡଳର ପ୍ରେସର ଠାରୁ 3ରୁ 4 mmHgର ପ୍ରେସର କମ୍ ଥାଏ, ଯାହାଫଳରେ କ'ଣ ହୁଏ? ପୃଥିବୀ ବାୟୁମଣ୍ଡଳରୁ ସହଜରେ ଫୁସଫୁସକୁ ବାୟୁ ଯାଇପାରେ। ବୁଝିଲା? ତାପରେ ଆମେ ପଢ଼ିବା କାହା ବିଷୟରେ? ଫୁସଫୁସ। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ବକ୍ଷ ଗହ୍ୱରରେ କେତେଟା ଫୁସଫୁସ ଅଛି? ଦୁଇଟା ଅଛି। ଗୋଟେ ହେଲା ଦକ୍ଷିଣ ଫୁସଫୁସ, ଗୋଟେ ହେଲା ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହେଇକି ରହିଥାଏ। କାହା ଦ୍ୱାରା? ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହେଇକି ରହିଥାଏ। ଆଉ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଆଉ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରି ଯାଇଥାଏ। ହେଲା। ତାପରେ ଅଛି ଶ୍ୱାସକ୍ରିୟା। କ'ଣ ଶ୍ୱାସକ୍ରିୟା? ଶ୍ୱାସକ୍ରିୟା ତିନିଟା ପର୍ଯ୍ୟାୟରେ ହେଇଥାଏ। ଗୋଟେ ହେଲା ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ବୁଝିଲା? ଶ୍ୱାସକ୍ରିୟା ତିନିଟା ପ୍ରକ୍ରିୟାରେ ହୁଏ। ଗୋଟେ ହେଲା ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ତିନିଟା ବିଷୟରେ ଆମେ ଦେଖିବା ଏବେ। ସମ୍ବାତନ କ'ଣ? ସମ୍ବାତନ ହେଉଛି ଦୁଇଟା ପର୍ଯ୍ୟାୟ ବିଶିଷ୍ଟ ଗୋଟେ ଘଟଣା। ସମ୍ବାତନ ହେଉଛି ଦୁଇ ପର୍ଯ୍ୟାୟ ବିଶିଷ୍ଟ ଗୋଟେ ଘଟଣା। ପ୍ରଥମ ହେଲା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଇଥାଏ ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଆମେ ଏ ବିଷୟରେ ଭଲ ଭାବରେ ଜାଣିଛେ। ପ୍ରଶ୍ୱାସ କାହାକୁ କୁହାଯାଏ? ବାୟୁ ଯେତେବେଳେ ବାୟୁମଣ୍ଡଳରୁ ବାୟୁକୁ ଫୁସଫୁସ ଭିତରକୁ ପ୍ରବେଶ କରିଥାଏ, ତାକୁ କ'ଣ କୁହାଯାଏ? ପ୍ରଶ୍ୱାସ। ତାକୁ କୁହାଯାଏ ଇନ୍ସପିରେସନ୍। ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନ, ଫୁସଫୁସ ଭିତରୁ ବାୟୁ ଯେତେବେଳେ ବାହାରକୁ ବାହାରି ଆସିଥାଏ, ତାକୁ କୁହାଯାଏ ଏକ୍ସପିରେସନ୍। ହେଲା। ଜଣେ ସୁସ୍ଥ ବ୍ୟକ୍ତି ଏହି ପ୍ରଶ୍ୱାସ ଆଉ ନିଶ୍ୱାସ ହାର ମିନିଟରେ 15ରୁ 20 ଥର ହେଇଥାଏ। ତୁମେ ନିଜେ ବି ଟେଷ୍ଟ କରିପାରିବ। ଘଣ୍ଟା ଷ୍ଟପ୍ ୱାଚ୍ ରଖିବ କିମ୍ବା ଗୋଟେ ଘଣ୍ଟାକୁ ଦେଖିବା ଗୋଟେ ମିନିଟରେ। ମାନେ ଆମେ କ'ଣ କରନ୍ତି, ଯେତେବେଳେ ଟେଷ୍ଟ କରନ୍ତି ସେ ସମୟରେ କ'ଣ ହୁଏ ଆମର, ଆମେ ନିଜେ ନିଜେ ବଢ଼େଇ ଦିଅନ୍ତି। ସେଭଳିଆ ନୁହଁ। ତୁମେ କ'ଣ କରିବ, ଜଣେ ଲୋକ ସେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି ତାକୁ ଦେଖିବ ଆଉ ଜାଣିବ। ତାକୁ ଦେଖିବ ଯେ ସେ ଗୋଟେ ମିନିଟ୍ ଭିତରେ କେତେ ଥର କରୁଛି। ତାକୁ କହିବନି, ତାହେଲେ ଜଣାପଡ଼ିଯିବ। ନହେଲେ ନିଜେ କଲାବେଳେ କ'ଣ ହୁଏ, ସେ ହାରଟା ଆମେ କ'ଣ କରନ୍ତି, କମ୍ ବେଶୀ କରିଦିଅନ୍ତି। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ। ଫୁସଫୁସ କେଉଁ ଜାଗାରେ ଥାଏ? ବକ୍ଷ ଗହ୍ୱର ମଧ୍ୟରେ ଥାଏ। ତାର ଅବସ୍ଥିତି ମନେ ରଖିବା। ବକ୍ଷ ଗହ୍ୱରର ଏକ ଫମ୍ପା ପବନ କୋଠରୀ ନିରୋଧୀ କୋଠରୀ ଆଉ ଏହାର ଆଗପଟେ ରହିଛି ଷ୍ଟର୍ନମ୍। ତାହେଲେ ଫୁସଫୁସର ଆଗପଟେ ରହିଥାଏ ଷ୍ଟର୍ନମ୍, ପଛପଟେ ରହିଥାଏ ମେରୁଦଣ୍ଡ ଆଉ ଦୁଇ ପଞ୍ଜରା ହାଡ଼ ଆଉ ଅନ୍ତଃ ପଞ୍ଜରା। ହେଲା, ତଳପଟେ ରହିଥାଏ ମଧ୍ୟଚ୍ଛଦା। ହେଲା, ତାହେଲେ ଫୁସଫୁସର ଅବସ୍ଥିତି କହିପାରିବ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ, ଗୋଟେ ଫମ୍ପା ପବନ ନିରୋଧୀ କୋଠରୀରେ ଥାଏ ଆଉ ତା ଆଗପଟେ ରହିଛି ଷ୍ଟର୍ନମ୍, ମଝିରେ ପଛପଟେ ରହିଛି ମେରୁଦଣ୍ଡ, ଦୁଇ ପଞ୍ଜରା ହାଡ଼ ଆଉ ଅନ୍ତଃ ପଞ୍ଜରା, ତଳପଟେ ରହିଛି ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାରର ଆଉ ପେଶୀ ବହୁଳ ପଟ। ତାହେଲେ ଦେଖେଇ ଦେଉଛି ମଧ୍ୟଚ୍ଛଦା କୋଉଟା। ଇଏ ହେଉଛି ମଧ୍ୟଚ୍ଛଦା, ଇଏ ହେଉଛି ମଧ୍ୟଚ୍ଛଦା। ବୁଝିଲା?
ଏଇଟା ହେଉଛି ଗୋଟେ ଗମ୍ବୁଜ ଆକାର। ତମେ ଯେତେବେଳେ ପ୍ରଶ୍ୱାସ ନିଶ୍ୱାସ ନେଉଛେ, ଇଏ ଯେତେବେଳେ ଫ୍ଲାଟ୍ ଅଛି, କେତେବେଳେ ଇଏ ଏମିତି ପୁରା ଗମ୍ବୁଜ ଭଳିଆ ହେଇଯିବ, ବୁଝିଲେ? ଆଗକୁ ପଢ଼ିବା କେଉଁ ଜାଗାରେ ସେଟା ଗମ୍ବୁଜ ଭଳିଆ ହେବ, ଏଠି ଅଛି ଦେଖିବା। ହେଲା, ଏହା ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରୁଛି। ତାହେଲେ କେଉଁଟା? ସେ ଯେଉଁ ମଧ୍ୟଚ୍ଛଦା ଅଛି, ସେ କ'ଣ କରୁଛି? ବକ୍ଷ ଗହ୍ୱର ଆଉ ଉଦର ଗହ୍ୱର ଦୁଇଟାକୁ ଅଲଗା ଅଲଗା କରୁଛି। ତାପରେ ଅଛି ପ୍ରଶ୍ୱାସ। ପ୍ରଶ୍ୱାସରେ କ'ଣ ହୁଏ, ନିଶ୍ୱାସରେ କ'ଣ ହୁଏ, ଆମେ ସେଇଟା ଦେଖିବା। ପ୍ରଶ୍ୱାସରେ କ'ଣ ହୁଏ? ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା, ପ୍ରଶ୍ୱାସ କହିଲେ ଆମେ ପବନ, ବାୟୁମଣ୍ଡଳର ଯେଉଁ ଅକ୍ସିଜେନ୍ ଅଛି ବା ବାୟୁରୁ ବାୟୁ ଅଛି, ସେ ଆମ ଶରୀର ଭିତରକୁ ଯିବା, ସେଇ ପ୍ରକ୍ରିୟାକୁ କୁହାଯାଏ ପ୍ରଶ୍ୱାସ। ତାହେଲେ କ'ଣ ହେଇଥାଏ? ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ତାହେଲେ ପ୍ରଶ୍ୱାସ ସମୟରେ କିଏ କିଏ ଅଂଶଗ୍ରହଣ କରନ୍ତି? ମାଂସପେଶୀ, ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ ଏମାନେ ସକ୍ରିୟ ଗ୍ରହଣ କରିଥାନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଆଉ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଏଇଟା ମନେ ରଖିବ, ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୋଇଥାଏ ଆଉ ଉଦରୀୟ ମାଂସପେଶୀ ଶିଥିଳନ ଘଟିଥାଏ, ଆଉ ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହେଇଯାଇଥାଏ। ଏଇଟା ଏମିତି ଦେଖିବ, ଇଏ ସମତଳ ହେଇଯାଇଛି, ବୁଝିଲା କି ନାହିଁ? ସଳଖ ଓ ସମତଳ ହେଇଥାଏ ଆଉ ପଞ୍ଜରା ହାଡ଼ ଆଗକୁ ଉଠି ଆସିଥାଏ। ସେଥିପାଇଁ ଯେତେବେଳେ ଆମେ କ'ଣ କରନ୍ତି, ପ୍ରଶ୍ୱାସ ନେଇଥାନ୍ତି, ଆମ ଛାତି ଫୁଲି ଯାଇଥାଏ। ଏହା ଫଳରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ପର୍ଯ୍ୟନ୍ତ ବୃଦ୍ଧି ପାଏ, ଆମ ଛାତି ଫୁଲି ଯାଇଥାଏ। ଆଉ ବକ୍ଷ ଗହ୍ୱର ଫୁସଫୁସ ମଧ୍ୟକୁ ବାୟୁଚାପ ବାୟୁମଣ୍ଡଳର ବାୟୁଚାପଠାରୁ କମ୍ ହୁଏ। କ'ଣ ହୁଏ? ବକ୍ଷ ଗହ୍ୱର ଆଉ ଫୁସଫୁସ ମଧ୍ୟରେ ଯେଉଁ ବାୟୁଚାପ ଅଛି, ବାୟୁମଣ୍ଡଳର ବାୟୁଚାପ ଯେତିକି ତାଠାରୁ କମ୍ ଥାଏ। ତୁମେ ଜାଣିଛ, ଯେଉଁଠି ଚାପ କମ୍ ହେବ, ଯଦି ମନେକର ଗୋଟେ ଲୋ ପ୍ରେସର ଏରିଆ ରହିଲା ବାୟୁଚାପ, ଆଉ ଗୋଟେ ହେଲା ହାଇ ପ୍ରେସର ଏରିଆ ହେଲା, ଯେଉଁଟା ଲୋ ପ୍ରେସର ଏରିଆ ଆଉ ହାଇ ପ୍ରେସର ଏରିଆ ରହିଲା, ହାଇ ପ୍ରେସରରୁ ଲୋ ପ୍ରେସରକୁ ପବନ ପ୍ରବାହିତ ହେବ। ସେଇଥିପାଇଁ ଦେଖିଥିବ ଯେ ସମୁଦ୍ରରେ ଯେତେବେଳେ ଲୋ ପ୍ରେସର କ୍ରିଏଟ୍ ହେଇଥାଏ, ତାକୁ କହନ୍ତି ଲଘୁଚାପ। କ'ଣ କୁହାଯାଏ? ଲଘୁଚାପ କୁହାଯାଏ। ସେ ଲଘୁଚାପ ସୃଷ୍ଟି ହେଇଥାଏ, ବର୍ଷା ହେଇଥାଏ। କାରଣ ସେ ଯଦି ଲଘୁଚାପ ବା ଲୋ ପ୍ରେସର କ୍ରିଏଟ୍ ହେଲା, ତାହେଲେ ସେଇଠି କ'ଣ ହେବ? ହାଇ ପ୍ରେସର ରିଜିଅନ୍ ଯେଉଁଠୁ, ସେଇଠୁ ପବନ ବହିବ ଲୋ ପ୍ରେସର ଏରିଆକୁ, ବୁଝିଲା? କେବଳ ପବନ ବହିବନି, ତା ସହିତ ଜଳୀୟ କଣା ଯେଉଁ ଥିବ ସେ ବି ତା ସହିତ ଆସିବ ଆଉ ବର୍ଷା କରିବ, ବୁଝିଲା? ତାହେଲେ ଏଠି ବି ସେଇଭଳିଆ ହେଇଥାଏ ଯେ ଯେହେତୁ ଉଚ୍ଚ ଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁ ଚାପକୁ ପ୍ରବେଶ କରିଥାଏ, ଫଳରେ ବାୟୁମଣ୍ଡଳର ଚାପ ଅଧିକ ଅଛି ଫୁସଫୁସ ଭିତର ଚାପଠାରୁ, ତାହେଲେ ବାୟୁମଣ୍ଡଳରୁ ଫୁସଫୁସ ଭିତରକୁ ପବନ ପ୍ରବାହିତ ହୁଏ। ହେଲା, ତାପରେ ଅଛି ନିଶ୍ୱାସ। କ'ଣ ନିଶ୍ୱାସ? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ହେଉଛି ଗୋଟେ କି ପ୍ରକ୍ରିୟା? ଶିଥିଳନ ପ୍ରକ୍ରିୟା। ଆଉ ପ୍ରଶ୍ୱାସ କ'ଣ ଥିଲା? ପ୍ରଶ୍ୱାସ ହେଉଛି ଗୋଟେ କ'ଣ? ସଂକୋଚନ। ହେଲା, ପ୍ରଶ୍ୱାସ ନିଶ୍ୱାସ ହେଉଛି ଗୋଟେ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟଚ୍ଛଦା, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ହେଲା, ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ ଆଉ ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହେଇଯାଏ। ହେଲା, ମଧ୍ୟଚ୍ଛଦା ପୁଣି କ'ଣ ହୁଏ? ଗମ୍ବୁଜାକାର ହେଇଯାଏ। ଏଇ ଯେଟା ଦେଇଛି, ଇଏ ହେଉଛି ନିଶ୍ୱାସ ବେଳର ଇଏ। ତ ଏଇଠି ଦେଖିପାରୁଛ ଗମ୍ବୁଜ ଆକାର ହେଇଯାଉଛି। ବାୟୁ ଯେତେବେଳେ ବାହାରି ଯାଉଛି, ଇଏ କ'ଣ ହେଉଛି? ଗମ୍ବୁଜ ଆକାର ହେଇଯାଉଛି। କିଏ? ମଧ୍ୟଚ୍ଛଦା। ବକ୍ଷ ଗହ୍ୱରର ଆକାର ପ୍ରାୟ ହ୍ରାସ ପାଏ। କ'ଣ ହୁଏ? ହ୍ରାସ ପାଇଥାଏ। ଫୁସଫୁସ ଉପରେ ଚାପ ପକାଏ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲି ଆସେ। ତାପରେ ଅଛି କ'ଣ? ଗ୍ୟାସ୍ ବିନିମୟ। ଗ୍ୟାସ୍ ବିନିମୟରେ କ'ଣ ହୁଏ? ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏହା ମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଏ। ଗ୍ୟାସ୍ ବିନିମୟରେ କ'ଣ ହୁଏ? ଯେତେବେଳେ ବାୟୁ ପ୍ରବେଶ କଲା କେଉଁଠୁ? ଫୁସଫୁସ ଭିତରକୁ, ସେଇଠି ଯେଉଁ ଛୋଟ ଛୋଟ କୋଟରୀ ଅଛି, ଛୋଟ ଛୋଟ କୋଟରୀ ଅଛି, ସେଗୁଡ଼ା ବାୟୁରେ ପରିପୂର୍ଣ୍ଣ ହେଇଯାଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ଏଇଟା ମନେ ରଖିଥିବ। ଆଟମୋସ୍ଫିୟରରେ କାହାର ସାନ୍ଦ୍ରତା ଅକ୍ସିଜେନର ସାନ୍ଦ୍ରତା ବେଶୀ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍, ବୁଝିଲା? ତ ଯେଉଁଠି ସାନ୍ଦ୍ରତା ବେଶୀ ସେଇଠୁ କମ୍ ଆଡ଼କୁ ପ୍ରବାହିତ ହେବ। ତାହେଲେ ଆଟମୋସ୍ଫିୟରରେ ଅକ୍ସିଜେନର ସାନ୍ଦ୍ରତା ବେଶୀ ଯଦି ହେଲା, କ'ଣ ବେଶୀ ଯଦି ହେଲା, ତାହେଲେ ବାୟୁ କେଉଁଠୁ ପ୍ରବାହିତ ହେବ? ଆଟମୋସ୍ଫିୟରରୁ ପ୍ରବାହିତ ହେବ କୁଆଡ଼େ? ଶରୀର ଭିତରକୁ। କାରଣ ଶରୀରରେ କ'ଣ ଅଛି? ଶରୀରରେ ଚାପ କମ୍ ଅଛି, ସାନ୍ଦ୍ରତା କମ୍ ଅଛି। ଚାପ ଯାହା, ସାନ୍ଦ୍ରତା ନୁହଁ, ସାନ୍ଦ୍ରତା କମ୍ ଅଛି, ବୁଝିଲା? ତାହେଲେ ସେଇଥିପାଇଁ ଅକ୍ସିଜେନ୍ କୁଆଡ଼ୁ କୁଆଡ଼େ ପ୍ରବାହିତ ହୁଏ? ବାୟୁମଣ୍ଡଳରୁ କାର୍ବନ ମାନେ ଶରୀର ଭିତରକୁ। କିନ୍ତୁ ଶରୀର ଭିତରେ ବାୟୁ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ, ବାୟୁମଣ୍ଡଳରେ ସାନ୍ଦ୍ରତା କମ୍, ଯାହାଫଳରେ ଶରୀର ଭିତରୁ କାର୍ବନ ଡାଇଅକ୍ସାଇଡ଼ ଶରୀର ବାହାରକୁ ପ୍ରବାହିତ ହୁଏ। ବୁଝିହେଲା କି ବୁଝିପାରିଲେନି? ତ ସାଧାରଣତଃ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକା। ଏହି ସମୟରେ କୋଟରୀକୁ ଘେରି ରହିଥିବା ରକ୍ତଜାଲକ କ'ଣ କରେ? ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ହୋଇଥାଏ। ଶରୀରରେ ତାର ଓଲଟାଟା ହେଇଥାଏ। ତାହେଲେ ଗ୍ୟାସ୍ ଏକ୍ସଚେଞ୍ଜ ହେଇଥାଏ। କାର୍ବନ ଡାଇଅକ୍ସାଇଡ଼ କେଉଁଠୁ ଆସିବ? ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ଼, ସରି, ଅକ୍ସିଜେନର ସାନ୍ଦ୍ରତା ବେଶୀ, ଆମ ବଡ଼ିରେ କ'ଣ ଅକ୍ସିଜେନର କମ୍। ତାହେଲେ ଆଟମୋସ୍ଫିୟରରୁ କେଉଁଠୁ ଆସିବ? ଆମ ବଡ଼ିକୁ ଆସିବ, ବୁଝିଲା? ସେଭଳିଆ କାର୍ବନ ଡାଇଅକ୍ସାଇଡ଼ ସାନ୍ଦ୍ରତା କମ୍, ମୁଁ ତୀର ଚିହ୍ନ ଦେଇଦେଉଛି, ଯେଉଁଟା ଅଧିକ ଅଛି ସେଇଟା କ'ଣ ଦେଉଛି? ଇଏ ଦେଇଦେଉଛି, ବୁଝିଲା? ଆମ ଶରୀରରେ କାର୍ବନ ଡାଇଅକ୍ସାଇଡ଼ର ସାନ୍ଦ୍ରତା ବେଶୀ, ତେଣୁ କେଉଁଠୁ କେଉଁଠୁ ପ୍ରବାହିତ ହେବ? ତା ଓଲଟାଟା ହେବ। ଅକ୍ସିଜେନ୍ କେଉଁ ପର୍ଯ୍ୟନ୍ତ, କେଉଁଠୁ? ଆଟମୋସ୍ଫିୟରରୁ ବଡ଼ିକୁ ପ୍ରବାହିତ ହେବ। ଯେହେତୁ ଆଟମୋସ୍ଫିୟରରେ ବେଶୀ ଚାପ ଅଛି, ସାନ୍ଦ୍ରତା ଅଛି, ସେ ଶରୀରକୁ ପ୍ରବାହିତ ହେବ। ଆଉ କାର୍ବନ ଡାଇଅକ୍ସାଇଡ଼ ଶରୀରରେ ତାର ସାନ୍ଦ୍ରତା ବେଶୀ, ସେ କେଉଁଠୁ ପ୍ରବାହିତ ହେବ? ବାୟୁମଣ୍ଡଳକୁ ପ୍ରବାହିତ ହେବ, ବୁଝିଲା? ତାହେଲେ ଏଥିଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ଆଉ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ହେଇଥାଏ। ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ, ବୁଝିଲା? ତାହେଲେ ତୁମେ କହିବ ଯେ ବାୟୁରେ ତ ନାଇଟ୍ରୋଜେନ୍ ଅଛି, ମାନେ ଆର୍ଗନ୍ ଅଛି, ଧୂଳିକଣା ଅଛି, ଜଳକଣା ଅଛି, ସେଗୁଡ଼ା କୁଆଡ଼େ ଗଲା? ସେଗୁଡ଼ା ଆବଜର୍ଭ ହେବ ନାହିଁ, ସେଇଟା ସେଇଠୁ ପୁଣି ଫୁସଫୁସରୁ ଫେରିଯିବେ। ସେଗୁଡ଼ା କେବଳ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜ ହେବ ସେଠି, ବୁଝିଲା? ତାହେଲେ ଗ୍ୟାସ୍ ପରିବହନ, ତାପରେ ହେଲା କ'ଣ? ଗ୍ୟାସ୍ ପରିବହନ। ଆମେ ଦେଖିଲେ ପ୍ରଥମ ହେଲା କ'ଣ? ସମ୍ବାତନ ଦେଖିଲେ, ଗ୍ୟାସ୍ ବିନିମୟ ଦେଖିଲେ, ତାପରେ ଅଛି ଲାଷ୍ଟ କ'ଣ? ଗ୍ୟାସ୍ ପରିବହନ। ଗ୍ୟାସ୍ କେମିତି ପରିବହନ ହୋଇଥାଏ? ଅକ୍ସିଜେନଟା ତ ଫୁସଫୁସକୁ ପଳେଇଗଲା। ଫୁସଫୁସରୁ ଯେଉଁ ଅକ୍ସିଜେନ୍ ଅଛି ସେ ବଡ଼ିକୁ, ପ୍ରତ୍ୟେକ ସେଲ୍କୁ ଯିବ କେମିତି? ସେଲ୍ କାର୍ବନ ଡାଇଅକ୍ସାଇଡ଼ ବାହାର କରିଦେଲା କ'ଣ ଦ୍ୱାରା? ଯେଉଁ ରିଆକ୍ସନ୍ ଦ୍ୱାରା। ସେଇ କାର୍ବନ ଡାଇଅକ୍ସାଇଡ଼ଟା ଆମ ଯେଉଁ କ'ଣ ଅଛି ଶରୀର, ମାନେ ଶରୀର ବାହାରକୁ ଆସିବ କେମିତି? ତ ସେଠି କ'ଣ ହୁଏ? ସେଠି କ'ଣ ହେଇଥାଏ ନା, ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି, ରକ୍ତର ଲୋହିତ କଣିକା ଅଛି, କ'ଣ ଅଛି? ଲୋହିତ ରକ୍ତର ଲୋହିତ କଣିକା ଅଛି, ସେଥିରେ ହିମୋଗ୍ଲୋବିନ୍ ଥାଏ, ବୁଝିଲା? RBC, red blood corpuscle, RBC, red blood corpuscle, ସେଇଥିରେ କ'ଣ ରହିଛି? ହିମୋଗ୍ଲୋବିନ୍ ରହିଛି। କ'ଣ ରହିଛି? ହିମୋଗ୍ଲୋବିନ୍ ରହିଛି। ଏହା ଅମ୍ଳଜାନ ଗ୍ରହଣ କଲା ପରେ ହିମୋଗ୍ଲୋବିନ୍ କେଉଁଥିରେ କନଭର୍ଟ ହେଇଯାଏ? ଅକ୍ସି ହିମୋଗ୍ଲୋବିନ୍ ହେଲା। ହିମୋଗ୍ଲୋବିନ୍ ଗ୍ରହଣ କଲା, ଅକ୍ସିଜେନ୍ ଗ୍ରହଣ କଲା ପରେ କେଉଁଥିରେ ପରିଣତ ହେଇଯାଏ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଆଉ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷରେ ପହଞ୍ଚିଥାଏ। ପୁଣି ଯେତେବେଳେ କୋଷରେ ପହଞ୍ଚିଥାଏ, ଅକ୍ସି ହିମୋଗ୍ଲୋବିନ୍ କ'ଣ କରିବ? ଭାଙ୍ଗିଯିବ, ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ରେ ଭାଙ୍ଗିଯିବ। ତାର ଅର୍ଥ ଏଇଭଳିଆ ଯେ ହିମୋଗ୍ଲୋବିନ୍ ପ୍ଲସ୍ ଅକ୍ସିଜେନ୍ କ'ଣ ବନିବ? ଅକ୍ସି ହିମୋଗ୍ଲୋବିନ୍ ହେଲା। ଯେତେବେଳେ ଅକ୍ସି ହିମୋଗ୍ଲୋବିନ୍ ହେଇଗଲା, ଅକ୍ସି ହିମୋଗ୍ଲୋବିନ୍ କ'ଣ ହେବ? ଭାଙ୍ଗିଯିବ। ତ ହିମୋଗ୍ଲୋବିନ୍ କ'ଣ ବନିବ? ହିମୋଗ୍ଲୋବିନ୍, ଆଉ ପୁଣି ଅକ୍ସିଜେନ୍ ବାହାରିଯିବ। ଆଉ ଏଇ ଅକ୍ସିଜେନକୁ ବ୍ୟବହାର କରିଥାଏ କିଏ? ଶରୀର। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷଠାରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟାର ଗୋଟେ ଉଦାହରଣ। କାହା ଦ୍ୱାରା ହେଇଥାଏ? ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ୟାସ୍ ମଧ୍ୟ ବିନିମୟ ହେଇଥାଏ। ତାହେଲେ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ଉକ୍ତ ରକ୍ତରେ କ'ଣ ରକ୍ତ ସହିତ ପୁଣି ମିଶିକି ଫୁସଫୁସରେ ପହଞ୍ଚେ, ଆଉ ବିସରଣ ପ୍ରକ୍ରିୟାରେ ରକ୍ତରୁ ପୁଣି ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହେଇଯାଏ। ବୁଝିହେଲା ନା ବୁଝିପାରିଲା? କାହାର ଯଦି ଅସୁବିଧା ଅଛି, ତାହେଲେ ମୋତେ ମେସେଜ୍ କରିପାରିବ। ଏହି ଭିଡ଼ିଓରେ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଦେହକୁ ସୁରକ୍ଷା ଦିଅ ଆଉ ପାଠ ଉପରେ ଧ୍ୟାନ ଦିଅ।